ଦେଶରେ ସୁନା ରୂପା ଅଳଙ୍କାର ଉପରେ ବର୍ତ୍ତମାନ ସମୟରେ ହାତ ମାରିବା ପାଇଁ ମଧ୍ୟ ଡର ଲାଗୁଛି, କାରଣ ଇଏ ସବୁ ଅଳଙ୍କାର ଉପର ମୁହାଁ। ଦିନକରେ 100 ଗ୍ରାମ ପିଛା 50,000 ଟଙ୍କା ବଢ଼ିଛି ଇଏ ସୁନା ଦର। ରୂପା କେଜି 3.5 ଲକ୍ଷ ଟଙ୍କା ମୁହାଁ। ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 1,51,000 ଟପିଛି। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ବୁଧବାର ବଜାର ଖୋଲିବା ମାତ୍ରେ ସୁନା ରୂପାର ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ସୁନା ଦର 1.5 ଲକ୍ଷ ଟପି ସାରିଛି। ସେପରି ରୂପା ଦରରେ ଦ୍ରୁତ ବୃଦ୍ଧି ଘଟି ଏହା କେଜି ପ୍ରତି କେଉଁଭଳି ଭାବରେ 3040, 3-4 ହଜାରରେ ପହଞ୍ଚି ସାରିଛି। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଗ୍ରାହକମାନେ ଗହଣା ଦୋକାନରୁ ଦୂରେଇ ରହୁଥିବା ଦେଖାଯାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଭାରତୀୟଙ୍କର କେଉଁଭଳି ଭାବରେ ସୁନା ପ୍ରତି ଦୁର୍ବଳତା ରହିଛି ଏବଂ ବାହାଘର କଥା କୁହନ୍ତୁ ବା ବ୍ରତଘର, କୌଣସି ପର୍ବପର୍ବାଣୀ ହେଲେ ମଧ୍ୟ ସୁନା କିଣାର ଇଏ ଏକ ଭାରତୀୟଙ୍କ ଭିତରେ ଉତ୍ସାହ ରହିଥାଏ, ଆଗ୍ରହ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସୁନା ଦର ଚିନ୍ତା ବଢ଼ାଉଛି। ଇତିହାସରେ ପ୍ରଥମ ଥର ପାଇଁ ସୁନା ଦର 1.5 ଲକ୍ଷ ଟପି ସାରିଛି, ଆକାଶ ଛୁଆଁ ହୋଇସାରିଛି ଇଏ ସୁନାର ଦର। କାହିଁକି ଲଗାତାର ଭାବରେ ସୁନା ଦର ବଢୁଛି, କାହା ପଛରେ କାରଣ କ'ଣ ରହୁଛି, ଇଏ ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଉଙ୍କି ମାରୁଛି। କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଇଏ ସୁନା ଦର ବଢୁଛି, ସ୍ଥାୟୀ ଭାବରେ ବଢୁଛି ନା ଅସ୍ଥାୟୀ ଭାବରେ ବଢୁଛି, ଦୀର୍ଘକାଳୀନ ସମୟ ପାଇଁ ବଢୁଛି କି, ଏ ତମାମ ପ୍ରଶ୍ନ ଲୋକଙ୍କ ଭିତରେ ରହୁଛି। ତେବେ ଅନ୍ତର୍ଜାତୀୟ ବଜାରରେ ପରିସ୍ଥିତି ଭାରତୀୟ ସୁନା ଦରକୁ ବିଶେଷ ଭାବରେ ପ୍ରଭାବିତ କରୁଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ସୁନା ଦର ବଢ଼ିବା ପଛରେ ମଧ୍ୟ ଏକ ପ୍ରମୁଖ କାରଣ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଏସବୁ ଭିତରେ ସାଧାରଣ ଲୋକ ବିବାହ ଏବଂ ପର୍ବ ସମୟରେ କିପରି ପ୍ରଭାବିତ ହେଉଛନ୍ତି, ସୁନା କିଣିବା ପାଇଁ ଭୟ କରୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ବଜାର ବିଶେଷଜ୍ଞ ଆମ ସହିତ ବିଶ୍ୱଜିତ ବେହେରା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ସୁନା ଦର ହୁଏତ ଆପଣ କେବେ ଶୁଣିନଥିବେ, 1.5 ଲକ୍ଷ ଟପି ସାରିଛି ବର୍ତ୍ତମାନ ସମୟରେ। ଆଜି ସକାଳୁ ଯେଉଁ ସୂଚନା ଆସୁଛି, 1.5 ଲକ୍ଷ ପାର କରିସାରିଛି ଇଏ ସୁନା 10 ଗ୍ରାମକୁ ଦର। ତେବେ ଇଏ ଦର କାହିଁକି ବଢୁଛି, ଆ ପଛରେ କାରଣ କ'ଣ ରହୁଛି?
ନମସ୍କାର, ମୋର ଆପଣ ଦର୍ଶକ ମାନଙ୍କୁ ନମସ୍କାର। ଆଉ ଆପଣ ଏଇ ଯୋଉ ପ୍ରଶ୍ନଟି ଏବେ ତ ସାରା ବିଶ୍ୱରେ, ପୃଥିବୀରେ ଖାଲି ସମସ୍ତେ ଅନେଇଛନ୍ତି, ଏଠି କଣ ଆକ୍ଚୁଆଲି କଣ ପାଇଁ ହେଇ ଏମିତି ଏଇ ସମୟ ପରିସ୍ଥିତି ଆମେ କାହିଁ ପହଞ୍ଚିଲେ? କାହିଁକି ଆମେ 13 ବର୍ଷ ହେଲାଣି କନକ ନ୍ୟୁଜ ମାଧ୍ୟମରେ ବି ଆମେ ବିଭିନ୍ନ ପ୍ରକାର କହି ଆସୁଥିଲେ କି ସୁନା ଯେତେବେଳେ ସୁନା ରୂପା ବଢେ, ଆମେ ତାର କାରଣ କହିଥିଲେ କି ଯେତେବେଳେ ଯୋଉଟା ଆପଣଙ୍କର ଅସ୍ଥିରତା ଆସିବ, ଯେତେବେଳେ ଆନ୍ତର୍ଜାତିକ ବଜାରରେ କି ଇନଫ୍ଲେସନ ବଢୁଛି କି ରେଟ୍ କଟ୍ ହେଲା କି ରିଟେଲ ଡିମାଣ୍ଡ ବଢିଲା, ଏଇ ବିନ୍ଦୁକୁ ନେଇ ସୁନା ରୂପା ବଢେ। 13 ବର୍ଷ 12 ବର୍ଷ ଆମେ ସବୁଆଡେ ଶୁଣିକିରି ଆସୁଥିଲେ। ବିଗତ ଲାଷ୍ଟ ବର୍ଷେ ହବ କନକ ନ୍ୟୁଜ ବୋଧେ ପ୍ରଥମ ନ୍ୟୁଜ ଭାରତ ବର୍ଷରେ ଆମେ ପ୍ରଥମେ ଲୋକମାନଙ୍କୁ ସୂଚନା ଦେଇଥିଲେ କି ସୁନା ରୂପାରେ ବହୁତ ବୃଦ୍ଧି ଆଗକୁ ଆସିବାର ଅଛି। ଆଉ ଏଇଟା କଣ ପାଇଁ କାରଣ, କାହିଁକି ପୃଥିବୀରେ ଯୋଉଟା ମନିଟାରୀ ସିଷ୍ଟମ ଅଛି, ଗ୍ଲୋବାଲ ମନିଟାରୀ ସିଷ୍ଟମ ଯୋଉଟା ଆମେ ବର୍ତ୍ତମାନ ବଞ୍ଚି ଆସୁଛେ, ସେଟାରେ ଗୋଟେ ଟ୍ରଷ୍ଟ, ଗୋଟେ ଡେଫିସିଟ ଆସିଯାଇଛି, ଯୋଉଟା କି ବର୍ତ୍ତମାନ ଯୋଉଟା ଡଲାର ଯୋଉଟା କରେନ୍ସି ଡୋମିନାନ୍ସି ଥିଲା, ଯୋଉଟା ଆପଣ ଯୋଉ ବର୍ତ୍ତମାନ କହୁଥିଲେ କି ମୂଲ୍ୟ ଟଙ୍କାର ଯୋଉ ମୂଲ୍ୟ କରେନ୍ସିର ଡିଭାଲୁଏଟ ହଉଛି, ଟଙ୍କା ଯୋଉ ହ୍ରାସ ପାଉଛି, ତାର ମୂଲ୍ୟ ହ୍ରାସ ପାଉଛି। ଟଙ୍କାର ମୂଲ୍ୟ ହ୍ରାସ ପାଇବା ହିଁ ଗୋଟିଏ ମୁଖ୍ୟ କାରଣ ବର୍ତ୍ତମାନ ସ୍ଥିତିରେ। କାହିଁକି ବିଭିନ୍ନ ଦେଶ ମାନଙ୍କରେ ଯୋଉ ଟଙ୍କା ଅଛି, ଯୋଉ ମନି ଅଛି, ପେପର କରେନ୍ସି ଯୋଉଟା, ତାର ଡିଭାଲ୍ୟୁ ହଉଛି। ସେଟା ଡିଭାଲ୍ୟୁ ହବାର ପ୍ରଥମ କାରଣ ହଉଛି ଆନ୍ତର୍ଜାତିକ ଯୋଉ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ତା ଉପରେ ଟ୍ରଷ୍ଟ ଲୋକମାନଙ୍କର ସରିଯାଉଛି। କାହିଁକି ଆପଣ ଦେଖୁଥିବେ ବିଗତ ଦିନ ମାନଙ୍କରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ବିଶ୍ୱରେ, କେହି କାହାକୁ ବିଶ୍ୱାସ କରୁନାହାନ୍ତି, ବିଶ୍ୱ ବି ମୁରବୀ ଶୂନ୍ୟ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିବେ ଯୋଉ ଏଇ କାରଣ ଆ ପଛରେ କାରଣ ହଉଛି, ମେଜର କାରଣ ହଉଛି କି ଗୋଟେ ଗ୍ରୀନ ରିଭଲ୍ୟୁସନ ଯୋଉ ଷ୍ଟାର୍ଟ ହେଇଥିଲା, ଯୋଉ ଗ୍ରୀନ ରିଭଲ୍ୟୁସନ ଟା ଷ୍ଟାର୍ଟ ହେଇଛି, ଯୋଉଟା ଗ୍ରୀନ ରିଭଲ୍ୟୁସନ କହିଲେ ଯୋଉ ଇଭି ଇଲେକ୍ଟ୍ରିକାଲ ଭେହିକିଲ କି ସୋଲାର ପ୍ୟାନେଲ ଯୋଉ ରିଭଲ୍ୟୁସନ ଷ୍ଟାର୍ଟ ହେଲା, ଆ ଦ୍ୱାରା ଏଇ ଯୋଉ ୟା ପାଇଁ ମେଜର ଇନପୁଟ ହଉଛି, ଇନଗ୍ରେଡିଏଣ୍ଟସ ହଉଛି gold, silver, majorly gold, silver। ଆପଣ ଦେଖୁଥିବେ ଏଇ ଯୋଉ ଜିନିଷଟା ବର୍ତ୍ତମାନ ଆମେରିକା ପାଖରେ ଖଣିଜ ସମ୍ପଦ ନାହିଁ, ଯୋଉଟା କି ଚାଇନା ପାଖରେ ଖଣିଜ ସମ୍ପଦ 70ରୁ 80% ବର୍ତ୍ତମାନ ବିଶ୍ୱର ଖଣିଜ ସମ୍ପଦ ଚାଇନା କତିରେ ଅଛି, ଯୋଉଟା ଆପଣଙ୍କର ୟୁରାନିୟମ ହେଇଗଲା କି ସିଲଭର ହେଇଗଲା କି ନିକେଲ ହେଇଗଲା କି କପର ହେଇଗଲା, ଯାହା ଦ୍ୱାରା ଆମେରିକା ବର୍ତ୍ତମାନ ଅସ୍ଥିରତା ସ୍ତରକୁ ପଳେଇ ଯାଇଛି। ଆମେରିକା ଖୋଜି ବୁଲୁଛି କୋଉ ଜାଗାରେ ମତେ ଖଣିଜ ସମ୍ପଦ ମିଳିପାରିବ। ଆପଣମାନେ ଦେଖିଥିବେ ଯେତେବେଳେ ଚାଇନା ଏକ୍ସପୋର୍ଟ ବ୍ୟାନ୍ କରିଦେଲା ଜାନୁଆରୀ 1ରେ, ଜାନୁଆରୀ 3 ତାରିଖରେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ କିଡନାପ କରାଗଲା।
ବର୍ତ୍ତମାନ ଆପଣଙ୍କର ଦେଖିବେ, ଗ୍ରୀନଲ୍ୟାଣ୍ଡକୁ ଆକ୍ୱାର କରିବା ପାଇଁ ଆମେରିକା ସ୍ଥିର କରିଦେଇଛି। କାହିଁକି ଏଇ ଦେଶମାନଙ୍କୁ ସେମାନେ ସ୍ଥିର କରୁଛନ୍ତି? କାହିଁକି ଏଇ ଦେଶମାନଙ୍କରେ ଖଣିଜ ସମ୍ପଦ ଜିଓଲୋଜିକାଲି ସର୍ଭେ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣ ମତେ କୁହନ୍ତୁ କି ଆଗାମୀ ସମୟରେ ଯୋଉ ସୁନା ଦର ବଢୁଛି, ଏହା ସ୍ଥାୟୀ ଭାବରେ ବଢିବ, ଏକ ଦୀର୍ଘସ୍ଥାୟୀ ପ୍ରକ୍ରିୟା, ନା 6 ମାସ ବର୍ଷ ଭିତରେ କିଛି ବଡ଼ ପରିବର୍ତ୍ତନ ଆମେ ଦେଖିବା, ସୁନା ଦର ହ୍ରାସ ହୋଇପାରେ, ସେମିତି କିଛି ସମ୍ଭାବନା ରହୁଛି? କାରଣ ଦେଖନ୍ତୁ, ମିଡିଲ କ୍ଲାସ ବା ଲୋୟର ମିଡିଲ କ୍ଲାସ, ବାହାଘର ରହୁଛି, ବ୍ରତଘର ରହୁଛି ଏବଂ ଯେତେବେଳେ ବାହାଘର ସିଜନ ଆସୁଛି, 1.5 ଲକ୍ଷ ଟଙ୍କା ସୁନା, ଯାହା 10 ଗ୍ରାମକୁ ଦାମ ରହୁଛି, ଲୋକ କିଣିବା ପାଇଁ ଭୟ କରୁଛନ୍ତି। ଏସବୁ ଭିତରେ ପ୍ରଶ୍ନ ଆସୁଛି, ଆଗାମୀ ସମୟରେ ସୁନା ଦରରେ ବ୍ରେକ୍ ଲାଗିବ ନା ଏଇଭଳି ଭାବରେ ବଢୁଥିବ?
ନାଇଁ, ବର୍ତ୍ତମାନ ଆମେ କନକ ନ୍ୟୁଜ ମାଧ୍ୟମରେ ବାରମ୍ବାର କହି ଆସୁଛୁ, ଲାଷ୍ଟ 2024ରେ ବି ଯୋଉ ଲୋକ ଜୁଲାଇ ଜୁନରେ ଦେଖିବେ ବି, କାହିଁକି ଏଇ ଯୋଉ ରେଟଟା ବର୍ତ୍ତମାନ ଶସ୍ତା ଅଛି, ଏଟା ମାନେ ଏଟା ଆପଣଙ୍କର ଏକ୍ସପେନ୍ସିଭ ଆପଣଙ୍କର ଲାଗୁଛି, ଆମର ହାଇ ଅଛି, କାହିଁକି ଆମେ ଆର ବର୍ଷର ପ୍ରାଇସ୍ ଟାକୁ କମ୍ପେୟାର କରୁଛେ 2-4 ଦିନର। କିନ୍ତୁ ଆଗାମୀ 5 ବର୍ଷକୁ ଆମେ ଯଦି ପ୍ରାଇସ୍ ଦେଖିବାକୁ ଯାଉଛେ, ପ୍ରାଇସ୍ ବହୁତ ଶସ୍ତା ଅଛି। ବର୍ତ୍ତମାନ ସୁନା ଦର ଆହୁରି ବି ଆଗକୁ ବଢିବ, ରୂପା ଦର ଆହୁରି ବି ଆଗକୁ ବଢିବ। ଆମେ ଆକଳନ କରିପାରିବାନି ଯୋଉ ରେଟରେ ପଇସା ପ୍ରାଇସ୍ ବଢି ଯାଉଛି। ଯଦି ବର୍ତ୍ତମାନ ଆମେ ଯୋଉ ସ୍ଥିତିକି ଭାରତ ବିଶ୍ୱ ଗତି କରୁଛି, ଯୋଉ ମନିଟାରୀ ସିଷ୍ଟମଟାକୁ ଯୋଉଟା ଟ୍ରଷ୍ଟ ହରେଇ ଯାଇଛି, ସେଟା ଯଦି ବ୍ରେକ୍ ହଉଛି, ସେ ତାପରେ ଆମେ ଭୟାବହ ସ୍ଥିତିକୁ ଦେଖିପାରିବା। ଆଉ ଏଇ ଯୋଉ ପ୍ରାଇସଟା ଦେଖୁଛେ, 2 ବର୍ଷ ପରେ ସେ ପ୍ରାଇସଟାକୁ ଦେଖିପାରିବା କି ନାହିଁ, ତାଠୁ ଅଧିକ ବି ପ୍ରାଇସ୍ ହେଇପାରେ। ତ ଏଇ ଜିନିଷଟା ଆପଣଙ୍କର ଆମେ ଏଇ ଯୋଉ ୱାର୍ଲଡରେ ଯୋଉ ଲାଇଫ ଯୋଉ ବର୍ତ୍ତମାନ ଯୋଉ ସ୍ଥିତିରେ ଯାଉଛି ବା ବିଶ୍ୱ ଅର୍ଥନୀତି ବିଶ୍ୱ ଯୋଉ ହିସାବରେ ଯାଉଛି, ସେ ଆଗକୁ ଯଦି ସେଟା ଆକ୍ଚୁଆଲି ଆମେ ଯୋଉଟା କଳ୍ପନା କରୁଛେ ସେଟା ଯଦି ପରିବର୍ତ୍ତନ ହେଇଯାଏ, ଆକ୍ଚୁଆଲି ରିଏଲିଟି ବାସ୍ତବରେ ପରିଣତ ହୁଏ, ତାପରେ ସୁନା ରୂପାର ମୂଲ୍ୟ ତ ଆକାଶ ଛୁଆଁ ହେଇଯିବ। ମାନେ ଆପଣ ସେଟା ମନିଟାରୀ ଆସେଟ ହେଇଯିବ ସେଟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଶ୍ୱଜିତ ବେହେରା, ବଜାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, ଆଗାମୀ ସମୟରେ ଆହୁରି ସୁନା ଦର ବୃଦ୍ଧି ପାଇବ, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ଯେଉଁଭଳି ଭାବରେ ଟଙ୍କା ଦୁର୍ବଳ ହେଉଛି ଡଲାର ତୁଳନାରେ, ଏହା ଏକ ବୃଦ୍ଧିର ଏକ ପ୍ରମୁଖ କାରଣ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି।